ଅନ୍ତର୍ଜାତୀୟ ମହିଳା ଦିବସ ସମାରୋହ ପାଳନ ଅବସରରେ ରାଉରକେଲା ସହରରେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ ଷ୍ଟାଡିୟମ ନିକଟରୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପର୍ଯ୍ୟନ୍ତ ସାଇକ୍ଲୋଥନ ଅନୁଷ୍ଠିତ ହୋଇଛି। ଏଥିରେ 300ରୁ ଅଧିକ ଛାତ୍ରୀ, ଯୁବତୀ ଓ ମହିଳା ଅଂଶଗ୍ରହଣ କରିଥିଲେ। ଅନ୍ତର୍ଜାତୀୟ ମହିଳା ଦିବସ ସମାରୋହ ପାଳନ ଅବସରରେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ ହକି ମ୍ୟାଚ୍ ଅନୁଷ୍ଠିତ ହେବା ସହ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି।
ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ରାଉରକେଲା ସହରରେ ଆଜି କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଉରକେଲା ସହରରେ ଆଜି ଯଦି ଆମେ କହିବା, ସାଇକ୍ଲୋଥନ ମଧ୍ୟ ଅନୁଷ୍ଠିତ ହୋଇଛି। ରାଉରକେଲା ସହରର ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ ହକି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି। ଏଥିରେ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ, ସାଇକେଲ ଚଲାଇ ଆସିଥିଲେ। ଏଠି ଜଏଣ୍ଟ ଡାଇରେକ୍ଟର ସ୍ପୋର୍ଟସ ବିଭାଗର ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ କ'ଣ ଉଦ୍ଦେଶ୍ୟ କ'ଣ?
ଆନ୍ତରାଷ୍ଟ୍ରୀୟ ମହିଳା ଦିବସ ଯାହାକି ମାର୍ଚ୍ଚ 8ରେ ପାଳନ କରାଯାଇଥାଏ, ସେହି ଅବସରରେ ଆଜି ରାଉରକେଲାରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା Ministry of Youth Affairs and Sports, Department of Sports, New Delhi, Sports Authority of India ଏବଂ Sports and Youth Services Department, Government of Odisha, ତାଙ୍କର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ହେଉଛି। ଏଥିରେ ଯେମିତି ଆଜି ସକାଳୁ ସାଇକ୍ଲୋଥନ କରାଗଲା ଝିଅମାନଙ୍କୁ ନେଇକି, ଆଜି 8ଟି ମହିଳା ହକି ଦଳ ବିର୍ସା ମୁଣ୍ଡା ଅନ୍ତରାଷ୍ଟ୍ରୀୟ ହକି ଷ୍ଟାଡ଼ିୟମରେ ସେମାନେ ଖେଳ ପ୍ରଦର୍ଶନ କରିବେ। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ଲିଗ୍ ମ୍ୟାଚ୍ ହେବ ଏବଂ ଅପରାହ୍ନରେ ସେମାନଙ୍କର ଚୂଡ଼ାନ୍ତ ପର୍ଯ୍ୟାୟ ମ୍ୟାଚ୍ ହେବ। ଏବଂ ଏହା ସହିତ ଅନେକ ଗୁଡ଼ିଏ କମ୍ପିଟିସନ୍ ଏଠି ରଖାଯାଇଛି ମହିଳା ଏବଂ ବାଳିକାମାନଙ୍କ ପାଇଁ, ଯେମିତିକି ଆପଣଙ୍କର rangoli competition, lemon spoon competition, painting competition, quiz competition, ଏସବୁ କାର୍ଯ୍ୟକ୍ରମ ଆଜି ହାତରେ ରଖାଯାଇଛି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଅଂଶଗ୍ରହଣ କରିଥିଲେ, କ'ଣ କହିବେ?
ବହୁତ ଖୁସି ଲାଗୁଛି କି ଇଣ୍ଟରନ୍ୟାସନାଲ ଓମେନ୍ ଡେରେ ଏତେ ବଡ଼ ସାଇକ୍ଲୋଥନରେ ପାର୍ଟିସିପେଟ୍ କରିଥିବାରୁ। ଆଉ ଏତେ ବାଟ କଭର୍ କରିକି ଆସିବା ବହୁତ ହି କଷ୍ଟ ଥିଲା। ବାକି ବହୁତ ହି ମାନେ ଇନ୍ସପାୟାର ହେଲି କି ଲାଇକ୍ ମାନେ ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ପାର୍ଟିସିପେଟ୍ କଲି ଆଉ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ସାଇକେଲ ଚଲେଇକି ଆସିଛନ୍ତି, କ'ଣ କହିବେ?
My name is Purnima Sandil. मैं इस्पात विद्या मंदिर में पढ़ती हूँ। मुझे वहाँ के मतलब इस्पात विद्या मंदिर के प्रिंसिपल कनकन नायक सर ने मेरे को यहाँ पार्टिसिपेट करने के लिए बोला था। ये मेरा फर्स्ट ये साइकिलिंग है और मैं यहाँ पे बेस्ट दे के मुझे बहुत खुशी महसूस हो रहा है। और मेरी PT ma'am संयुक्ता दास ने मौका दे के ये इंटरनेशनल वोमेंस डे में मुझे बहुत पार्टिसिपेट करके बहुत खुशी मिल रही है। Thank you.
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ମଧ୍ୟ ସାଇକେଲ ଚଲେଇକି ଆସିଛନ୍ତି, କ'ଣ କହିବେ?
Really I feel very happy. ମୋତେ ବହୁତ ଖୁସି ଲାଗୁଛି କି ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆଜି ଆମର ଏଇଠି ରାଉରକେଲାରେ ସାଇକେଲ ର୍ୟାଲିରୁ ଷ୍ଟାର୍ଟ ହେଲା। ଆଉ ଆଜି ଦିନ ସାରା ବହୁତ ସାରା ଓମେନ୍ସ ମାନଙ୍କ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଏତେ ସାରା ପ୍ରୋଗ୍ରାମ୍ ହେବ ଦିନ ସାରା। Really I feel very happy ଆଉ ବହୁତ ଖୁସି ଲାଗୁଛି। Thank you.
ନିଶ୍ଚିତ ଭାବରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଆଜି ସାଇକ୍ଲୋଥନ ସହିତ ହକି ପ୍ରତିଯୋଗିତା, ତା ସହିତ ଅନ୍ୟ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି। ଏଥିରେ ମହିଳାମାନେ ଅଂଶଗ୍ରହଣ କରିଛନ୍ତି, ଯୁବତୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।